ସମସ୍ତଙ୍କୁ ନମସ୍କାର, ସୁପ୍ରଭାତମ। ଦଶମ ଶ୍ରେଣୀର ପ୍ରିୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ଭିଡ଼ିଓଟିରେ ଆମେ କୃଦନ୍ତ ପ୍ରତ୍ୟୟରେ ଥିବା ତ୍ୱା, ଲ୍ୟପ୍, ତୁମୁନ୍ ଏହି ତିନୋଟି ପ୍ରତ୍ୟୟକୁ ଆମେ ପଢ଼ିବା। ତ ଯେଉଁମାନେ ଆମର ଏହି ଚ୍ୟାନେଲକୁ ନୂଆ ଭାବରେ ଆସିଅଛ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିର ଲିଙ୍କକୁ ସେୟାର କରିନିଅ। ଯେଉଁମାନେ ପୂର୍ବ କୃଦନ୍ତ ପ୍ରତ୍ୟୟ ଗୁଡ଼ିକୁ ପଢ଼ିନାହ, ସେମାନେ ଆମର ଏହି ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ପଢ଼ିନିଅ। କୃଦନ୍ତ ପ୍ରତ୍ୟୟ କ'ଣ? କୃଦନ୍ତ ପ୍ରତ୍ୟୟ କାହାକୁ କୁହାଯାଏ? ତ ଦେଖିନିଅ, ଧାତୁମାନଙ୍କ ସହିତ ଲାଗୁଥିବା ପ୍ରତ୍ୟୟ ଗୁଡ଼ିକୁ କୃଦନ୍ତ ପ୍ରତ୍ୟୟ କୁହାଯାଏ ବା କୃତ୍ ପ୍ରତ୍ୟୟ ମଧ୍ୟ କୁହାଯାଏ। ତ କୃଦନ୍ତ ପ୍ରତ୍ୟୟ ଧାତୁ ସହିତ ଲାଗିଥାଏ ଏବଂ ଶବ୍ଦରେ ତଦ୍ଧିତ ପ୍ରତ୍ୟୟ ଲାଗିଥାଏ। ବିଶେଷ୍ୟ ଶବ୍ଦ ନିର୍ମାଣ କରୁଥିବା ପ୍ରତ୍ୟୟ ଗୁଡ଼ିକ ହେଲେ ତ୍ରିଚ୍, ତିନ୍, ନୁଲ୍ ଓ ଲ୍ୟୁଟ୍ ପ୍ରତ୍ୟୟ। ବିଶେଷଣ ଶବ୍ଦ ନିର୍ମାଣ କରୁଥିବା ପ୍ରତ୍ୟୟ ଗୁଡ଼ିକ ହେଲେ ଶତ୍ରୁ, ଶାନଚ୍, ଅନୀୟ, ୟତ୍ ଏବଂ ଅବ୍ୟୟ ଶବ୍ଦ ନିର୍ମାଣ କରୁଥିବା ପ୍ରତ୍ୟୟ ଗୁଡ଼ିକ ହେଲେ ତ୍ୱା, ଲ୍ୟପ୍, ତୁମୁନ୍। ତ ଆଜିର ଏହି ଭିଡ଼ିଓଟିରେ ଆମେ ଅବ୍ୟୟ ଶବ୍ଦ ନିର୍ମାଣ କରୁଥିବା ଏହି ତିନୋଟି ପ୍ରତ୍ୟୟକୁ ପଢ଼ିବା। ଏହି ବିଶେଷଣ ଶବ୍ଦ ନିର୍ମାଣ କରୁଥିବା ପ୍ରତ୍ୟୟ ଗୁଡ଼ିକୁ ଆମେ ପୂର୍ବ ଭିଡ଼ିଓରେ ପଢ଼ି ସାରିଛା। ଯେଉଁମାନେ ଦେଖିନାହ, ପ୍ଲେଲିଷ୍ଟକୁ ଯାଇ ଦେଖିନିଅ। ତ ସମସ୍ତେ ଟିକେ ଦେଖିନିଅ ଅବ୍ୟୟ ଶବ୍ଦ ନିର୍ମାଣ କରୁଥିବା ପ୍ରତ୍ୟୟ। ତ ଅବ୍ୟୟ କ'ଣ? ଯାହାର ବ୍ୟୟ ହୁଏ ନାହିଁ, ତାକୁ କୁହାଯାଏ ଅବ୍ୟୟ। ଯେଉଁ ଶବ୍ଦର କୌଣସି ପ୍ରକାରର ପରିବର୍ତ୍ତନ ହୁଏ ନାହିଁ, ଲିଙ୍ଗ, ବଚନ, ବିଭକ୍ତି, ପୁରୁଷ କୌଣସିରେ ମଧ୍ୟ ପରିବର୍ତ୍ତନ ହୁଏ ନାହିଁ, ତାକୁ କୁହାଯାଏ ଅବ୍ୟୟ। ଧାତୁ ଗୁଡ଼ିକରେ ତ୍ୱା, ଲ୍ୟପ୍, ତୁମୁନ୍ ଏହି ତିନୋଟି ପ୍ରତ୍ୟୟ ଲାଗିଲା ପରେ ସେହି ଶବ୍ଦଟି ଅବ୍ୟୟ ଶବ୍ଦ ହୋଇଯାଏ ବା ସେହି ଶବ୍ଦଟି ଅବ୍ୟୟ ବନିଯାଏ ଏବଂ ସେହି ଅବ୍ୟୟ ଶବ୍ଦର କୌଣସି ପ୍ରକାରର ପରିବର୍ତ୍ତନ ହୁଏ ନାହିଁ। ପ୍ରଥମେ ଆମେ ତ୍ୱା ପ୍ରତ୍ୟୟକୁ ପଢ଼ିବା। ତ୍ୱା ପ୍ରତ୍ୟୟ, ଏହି ତ୍ୱା ପ୍ରତ୍ୟୟଟି କରି ବା କରିକି ଏହି ଅର୍ଥରେ ପ୍ରୟୋଗ ହୁଏ। ତ ଅନ୍ତିମରେ ତ୍ୱା ଶେଷ ରହିଥାଏ, ଯେପରି ଗମ୍ ଯୁଗ ତ୍ୱା, ଗତ୍ୱା। ତ ଅନ୍ତିମରେ ତ୍ୱା ଶେଷ ରହୁଛି। ତ୍ୱା ପ୍ରତ୍ୟୟର ଉଦାହରଣ ଗୁଡ଼ିକୁ ଦେଖିନିଅ। ଅହಂ ପଠିତ୍ୱା ବିଦ୍ୟାଳୟಂ ଗଚ୍ଛାମି। ଅହಂ ପଠିତ୍ୱା, ଏଠିରେ ତ୍ୱା ପ୍ରତ୍ୟୟ ଲାଗିଛି। ପଠ ଧାତୁରେ ତ୍ୱା ପ୍ରତ୍ୟୟ, ପଠିତ୍ୱା। ତ ପଠିତ୍ୱାର ଅର୍ଥ ହେଉଛି ପଢ଼ିକରି ବା ପଢ଼ିକି। ମୁଁ ପଢ଼ିକି ବା ପଢ଼ିକରି ବିଦ୍ୟାଳୟକୁ ଯାଉଛି। ହରିଃ ଖାଦିତ୍ୱା କ୍ରୀଡ଼ାକ୍ଷେତ୍ରಂ ଗଚ୍ଛତି। ହରି ଖାଇକରି କ୍ରୀଡ଼ାକ୍ଷେତ୍ରକୁ ଯାଉଅଛି। ପୁସ୍ତକରେ ଥିବା ଉଦାହରଣ ଗୁଡ଼ିକୁ ମଧ୍ୟ ଦେଖିନିଅ। ତବ ବଚନಂ ଶ୍ରୁତ୍ୱା ହରିଃ ଅକୁପ୍ୟତ୍। ଶ୍ରୁତ୍ୱା, ଏଠିରେ ଶ୍ରୁ ଧାତୁରେ ତ୍ୱା ପ୍ରତ୍ୟୟ ହୋଇଛି। ଶ୍ରୁତ୍ୱା ଶୁଣିକରି, ତୁମର ବଚନ ଶୁଣିକରି ହରି କ୍ରୋଧ ହୋଇଗଲା। ଗୋପାଳଃ ଗାଃ ଦୁଗ୍ଧ୍ୱା ବିପଣିಂ ନୟତି। ବିପଣିର ଅର୍ଥ ହେଉଛି ବଜାର। ତ ଗୋପାଳ ଗାଃ ଦୁଗ୍ଧ୍ୱା, ଦୁହ ଧାତୁ ତ୍ୱା ପ୍ରତ୍ୟୟରେ ଦୁଗ୍ଧ୍ୱା ଧୋଇକରି। ପୁଣି ଦେଖ, ତ୍ୱಂ ଚିତ୍ରಂ ଦୃଷ୍ଟ୍ୱା ଉତ୍ତରಂ ଲିଖ। ଦୃଷ୍ଟ୍ୱା, ଦୃଶ୍ ଧାତୁ ଦେଖିବା ଅର୍ଥରେ, ଦୃଷ୍ଟ୍ୱା ଦେଖିକରି, ତୁମେ ଚିତ୍ର ଦେଖିକରି ଉତ୍ତର ଲେଖ। ତ ଏଠିରେ ଅଛି ଉଦାହରଣ ଗୁଡ଼ିକୁ ଦେଖିନିଅ ଭଲ ଭାବରେ, ସ୍କ୍ରିନସଟ୍ ନେଇକି ମଧ୍ୟ ନିଜ ଖାତାରେ ଲେଖିପାରିବ। ଅର୍ଚ ଧାତୁ ତ୍ୱା ପ୍ରତ୍ୟୟ ଅର୍ଚିତ୍ୱା, ଅସ୍ ଧାତୁ ତ୍ୱା ପ୍ରତ୍ୟୟ ଭୂତ୍ୱା, ଇଷ୍ଟ୍ୱା, କୁର୍ଦିତ୍ୱା, କୃତ୍ୱା, କ୍ରନ୍ଦିତ୍ୱା, କ୍ରୁଦ୍ଧ୍ୱା, କ୍ଷିପ୍ତ୍ୱା, ଖନିତ୍ୱା, ଗଣୟିତ୍ୱା, ଗତ୍ୱା, ଗୀତ୍ୱା, ହତ୍ୱା। ତ ଏହିପରି ସମସ୍ତ ଉଦାହରଣ ଗୁଡ଼ିକୁ ନିଜ ନିଜ ଖାତାରେ ଲେଖିନେବ। ଚିନ୍ତ ଧାତୁ ତ୍ୱା ପ୍ରତ୍ୟୟ ଚିନ୍ତୟିତ୍ୱା, ଚୋରୟିତ୍ୱା, ଜିତ୍ୱା, ପଠିତ୍ୱା, ହସିତ୍ୱା, ଦୃଷ୍ଟ୍ୱା, ପକ୍ତ୍ୱା, ନତ୍ୱା। ଏହି ତ୍ୱା ପ୍ରତ୍ୟୟ ଲାଗି ନିର୍ମାଣ ହୋଇଥିବା ପ୍ରତ୍ୟେକ ଶବ୍ଦ ଗୋଟିଏ ଗୋଟିଏ ଅବ୍ୟୟ ଅଟନ୍ତି। ଚିନ୍ତୟିତ୍ୱା, ଚୋରୟିତ୍ୱା। ତ ଏହି ଚିନ୍ତୟିତ୍ୱା ଶବ୍ଦ ଗୋଟିଏ ଅବ୍ୟୟ ଶବ୍ଦ ଅଟେ, ଚୋରୟିତ୍ୱା ଶବ୍ଦ ଅବ୍ୟୟ ଅଟେ, ଜିତ୍ୱା ଅବ୍ୟୟ ଅଟେ, ପଠିତ୍ୱା ଅବ୍ୟୟ ଶବ୍ଦ ଅଟେ। ତ ତ୍ୱା ପ୍ରତ୍ୟୟ ଲାଗି ନିର୍ମାଣ ହେଉଥିବା ଶବ୍ଦ ଗୁଡ଼ିକ ଅବ୍ୟୟ ଶବ୍ଦ ଅଟନ୍ତି। ଏମାନଙ୍କ କୌଣସି ପ୍ରକାରର ମଧ୍ୟ ବ୍ୟୟ ହୁଏ ନାହିଁ, କୌଣସି ପ୍ରକାରର ମଧ୍ୟ ପରିବର୍ତ୍ତନ ହୁଏ ନାହିଁ। ତ ଆଗକୁ ଦେଖ, ଆମେ ପଢ଼ିବା ଲ୍ୟପ୍ ପ୍ରତ୍ୟୟ। ଲ୍ୟପ୍ ପ୍ରତ୍ୟୟ ଅନ୍ତିମରେ ୟକାର ଶେଷ ରହେ ବା ଅନ୍ତିମରେ ଶେଷ କ'ଣ ରହେ? ୟ ରହେ। ତ ଯେପରି ଆମେ ତ୍ୱା ପ୍ରତ୍ୟୟରେ ତ୍ୱା ଶେଷ ରହୁଥିଲା, ତ ସେହିପରି ଲ୍ୟପ୍ ପ୍ରତ୍ୟୟରେ ଶେଷରେ ୟ ଶେଷ ରହିବ। ତ ଦେଖ, ଉପସର୍ଗହୀନ ଧାତୁରେ ତ୍ୱା ପ୍ରତ୍ୟୟ ଲାଗିଥାଏ ଏବଂ ଉପସର୍ଗଯୁକ୍ତ ଧାତୁରେ ଲ୍ୟପ୍ ପ୍ରତ୍ୟୟ ଲାଗିଥାଏ। ଆମେ ପୂର୍ବରେ ଯେଉଁ ତ୍ୱା ପ୍ରତ୍ୟୟ ପଢ଼ିଲା, ତ ସେଥିରେ ଯେଉଁ ଧାତୁ ଗୁଡ଼ିକ ଥିଲେ ସେହି ଧାତୁ ଗୁଡ଼ିକ ଉପସର୍ଗହୀନ ଥିଲେ ବା ଉପସର୍ଗ ଲାଗିନଥିଲା ସେଥିରେ। ବର୍ତ୍ତମାନ ଆମେ ଯେଉଁ ଲ୍ୟପ୍ ପ୍ରତ୍ୟୟ ପଢ଼ିବା, ତ ଏହି ଲ୍ୟପ୍ ପ୍ରତ୍ୟୟ ଯେଉଁ ଧାତୁ ଗୁଡ଼ିକରେ ଲାଗିଥିବ, ତ ସେହି ଧାତୁ ଗୁଡ଼ିକରେ ଉପସର୍ଗ ମଧ୍ୟ ଲାଗିଥିବ। ଉପସର୍ଗ ଯୁଗ ଧାତୁ ପୁଣି ଲ୍ୟପ୍ ପ୍ରତ୍ୟୟ ଲାଗି ରୂପ ନିର୍ମାଣ ହୁଏ। ସେହି ଲ୍ୟପ୍ ପ୍ରତ୍ୟୟାନ୍ତ ଶବ୍ଦ ଗୋଟିଏ ଗୋଟିଏ ଅବ୍ୟୟ ଶବ୍ଦ ଅଟନ୍ତି। ତ ଉଦାହରଣ ଗୁଡ଼ିକୁ ମଧ୍ୟ ଦେଖିବା ଆମେ। ଉଦାହରଣ, ବିଦ୍ୟାଳୟମ୍ ଆଗତ୍ୟ ପଠିଷ୍ୟସି। ଆଗତ୍ୟ, ଏହି ଯେଉଁ ଆ ଉପସର୍ଗ ପୂର୍ବକ ଗମ୍ ଧାତୁ ଲ୍ୟପ୍ ପ୍ରତ୍ୟୟ, ତ ଏଠିରେ ଯେଉଁ ଗମ୍ ଧାତୁ ଅଛି, ତ ଏହି ଗମ୍ ଧାତୁର ପୂର୍ବରୁ ଗୋଟିଏ ଉପସର୍ଗ ଲାଗିଛି। ତ କୌଣସି ମଧ୍ୟ ଲ୍ୟପ୍ ପ୍ରତ୍ୟୟାନ୍ତ ଶବ୍ଦରେ ଉପସର୍ଗ ରହେ ପ୍ରଥମେ, ପୁଣି ଧାତୁ ରହିଥାଏ, ପୁଣି ଲ୍ୟପ୍ ପ୍ରତ୍ୟୟ ଆସିଥାଏ। ତ ଏହିପରି ଆ ଗମ୍ ଯୁଗ ଲ୍ୟପ୍ ଆଗତ୍ୟ, ଆସିକରି, ବିଦ୍ୟାଳୟକୁ ଆସି ପଢ଼ିବ ବା ଆସିକରି ବା ଆସି। ବିଦ୍ୟାଳୟମ୍ ଆଗତ୍ୟ ପଠିଷ୍ୟସି, ବିଦ୍ୟାଳୟକୁ ଆସି ପଢ଼ିବ। ପୁସ୍ତକମ୍ ଆନୀୟ ଆଗଚ୍ଛ। ଆନୀୟ, ଏଠାରେ ଆ ଉପସର୍ଗ ନି ଧାତୁ ଲ୍ୟପ୍ ପ୍ରତ୍ୟୟ ଆନୀୟ, ଆଣି। ପୁସ୍ତକମ୍ ଆନୀୟ ଆଗଚ୍ଛ, ବହିକୁ ଆଣି ଆସ। ଆହୁରି ମଧ୍ୟ ଉଦାହରଣ ଗୁଡ଼ିକ ଅଛି, ଦେଖିନିଅ। ଛାତ୍ରଃ ପୁରସ୍କାରಂ ପ୍ରାପ୍ୟ ମୋଦତେ। ପ୍ରାପ୍ୟ, ପ୍ର ଉପସର୍ଗ ଆପ୍ ଧାତୁ ଲ୍ୟପ୍ ପ୍ରତ୍ୟୟ ପ୍ରାପ୍ୟ, ଛାତ୍ର ପୁରସ୍କାର ପାଇ ଆନନ୍ଦିତ ହେଉଛି। ଶିଷ୍ୟଃ ଗୁରୁಂ ପ୍ରଣମ୍ୟ ପଠତି। ପ୍ର ଉପସର୍ଗ ନମ୍ ଧାତୁ ଲ୍ୟପ୍ ପ୍ରତ୍ୟୟ ପ୍ରଣମ୍ୟ। ରାଜା ଦରିଦ୍ରାୟ ଧନಂ ପ୍ରଦାୟ ସହାୟତାಂ କରୋତି। ରାଜା ଦରିଦ୍ରକୁ ଧନ ଦେଇ ସାହାଯ୍ୟ କରୁଛନ୍ତି। ପ୍ରଦାୟ, ପ୍ର ଉପସର୍ଗ ଦା ଧାତୁ ଲ୍ୟପ୍ ପ୍ରତ୍ୟୟ ପ୍ରଦାୟ। ପୁଣି ଅଛି, ସନ୍ନ୍ୟାସୀ ପରିବାରಂ ବିହାୟ ଦେଶାୟ ଚିନ୍ତୟତି। ସନ୍ନ୍ୟାସୀ ପରିବାରକୁ ଛାଡ଼ି ଦେଶର ଚିନ୍ତା କରନ୍ତି। ବିହାୟ ଛାଡ଼ି କରି ବା ଛାଡ଼ି, ବି ଉପସର୍ଗ ହା ଧାତୁ ଲ୍ୟପ୍ ପ୍ରତ୍ୟୟ ବିହାୟ। ଲ୍ୟପ୍ ପ୍ରତ୍ୟୟ ନିର୍ମାଣ କରିବା ପାଇଁ ପ୍ରଥମେ ଉପସର୍ଗ, ପୁଣି ଧାତୁ, ପୁଣି ଲ୍ୟପ୍ ପ୍ରତ୍ୟୟ ଲାଗିଥାଏ। ତ ତାହା ଲ୍ୟପ୍ ପ୍ରତ୍ୟୟାନ୍ତ ଶବ୍ଦ ନିର୍ମାଣ ହୁଏ। ଆ ଗମ୍ ଲ୍ୟପ୍ ଆଗତ୍ୟ, ବିଜ୍ଞା ଲ୍ୟପ୍ ବିଜ୍ଞାୟ, ଆଦା ଲ୍ୟପ୍ ଆଦାୟ, ସମ୍ ସ୍ପୃଶ୍ ଲ୍ୟପ୍ ସଂସ୍ପୃଶ୍ୟ, ଉତ୍ତୀର୍ୟ ବିଜିତ୍ୟ ଉପକୃତ୍ୟ, ସଂଗୃହ୍ୟ। ତ ଏହିପରି ଉଦାହରଣ ଗୁଡ଼ିକୁ ସମସ୍ତେ ଭଲ ଭାବେ ଲେଖିନିଅ ନିଜ ନିଜ ଖାତାରେ। ସମ୍ କ୍ଷମ୍ ଯୁଗ ଲ୍ୟପ୍ ସଂକ୍ଷମ୍ୟ, ସମ୍ ଚି ଯୁଗ ଲ୍ୟପ୍ ସଞ୍ଚିତ୍ୟ, ସମ୍ଭୂୟ। ତ ଏଠିରେ ଯେଉଁ ଏହି ଲ୍ୟପ୍ ପ୍ରତ୍ୟାନ୍ତ ଶବ୍ଦ ନିର୍ମାଣ ହେଉଛି, ସଞ୍ଚିତ୍ୟ, ସମ୍ଭୂୟ, ସମ୍ପଠ୍ୟ, ପ୍ରବିଶ୍ୟ, ତ ଏହି ସମସ୍ତ ଲ୍ୟପ୍ ପ୍ରତ୍ୟାନ୍ତ ଶବ୍ଦ ଗୋଟିଏ ଗୋଟିଏ ଅବ୍ୟୟ ଶବ୍ଦ ଅଟନ୍ତି। ଏମାନଙ୍କ ମଧ୍ୟ କୌଣସି ପ୍ରକାରର ପରିବର୍ତ୍ତନ ହୁଏ ନାହିଁ। ସମସ୍ତେ ବର୍ତ୍ତମାନ ପାଠ୍ୟପୁସ୍ତକରେ ଥିବା ଏହି ତ୍ୱା ଓ ଲ୍ୟପ୍ ପ୍ରତ୍ୟୟର ଅଭ୍ୟାସ ପ୍ରଶ୍ନଗୁଡ଼ିକୁ ଦେଖିନିଅ। ପ୍ରଶ୍ନ 1, ପ୍ରକୃତି ପ୍ରତ୍ୟୟಂ ଚ ନିରୂପୟତ। ଏଥିରେ ଧାତୁ ଓ ପ୍ରତ୍ୟୟ ଗୁଡ଼ିକୁ ଲେଖ। କୃଷ୍ଟ୍ୱା ଅଛି, କ୍ରିସ୍ ଧାତୁ ତ୍ୱା ପ୍ରତ୍ୟୟ କୃଷ୍ଟ୍ୱା। ବିହାୟ, ବି ଉପସର୍ଗ ହା ଧାତୁ ଲ୍ୟପ୍ ପ୍ରତ୍ୟୟ ବିହାୟ। ଉତ୍ଥାୟ, ଉତ୍ ଉପସର୍ଗ ସ୍ଥା ଧାତୁ ଲ୍ୟପ୍ ପ୍ରତ୍ୟୟ। ପରିଧାୟ, ପରି ଉପସର୍ଗ ଧା ଧାତୁ ଲ୍ୟପ୍ ପ୍ରତ୍ୟୟ ପରିଧାୟ। ଆଗମ୍ୟ, ଆ ଗମ୍ ଲ୍ୟପ୍ ଆଗମ୍ୟ। ଲବ୍ଧ୍ୱା, ଲବ୍ ଧାତୁ ତ୍ୱା ପ୍ରତ୍ୟୟ। ଭିତ୍ୱା, ଭି ଧାତୁ ତ୍ୱା ପ୍ରତ୍ୟୟ। ରୁଦିତ୍ୱା, ରୁଦ୍ ଧାତୁ ତ୍ୱା ପ୍ରତ୍ୟୟ ରୁଦିତ୍ୱା। ପୁଣି ଅଛି ପ୍ରଶ୍ନ 2, ଏକେନ ପଦେନ, ଏକ ପଦେନ ଅର୍ଥಂ ପ୍ରକାଶୟତ। ଗୋଟିଏ ପଦରେ ଅର୍ଥ ପ୍ରକାଶ କର। ପ୍ରବାସାତ୍ ପରಂ ପ୍ରୋଷ୍ୟ, ପ୍ରଦାନାତ୍ ଅନନ୍ତରಂ, ପ୍ରଦାୟ ଦାନಂ କୃତ୍ୱା ଦତ୍ତ୍ୱା, ଶ୍ରବଣାତ୍ ପରಂ, ଶ୍ରବଣାତ୍ ଅନନ୍ତରಂ, ଶ୍ରୁତ୍ୱା ଅବଲୋକନାତ୍ ପରಂ ଅବଲୋକ୍ଷ୍ୟ। ପ୍ରଶ୍ନ 3, ଉଦାହରଣାନୁସାରಂ ଶୂନ୍ୟସ୍ଥାନಂ ପୂରୟତ। ଉଦାହରଣ ଅନୁସାରେ ଶୂନ୍ୟସ୍ଥାନ ପୂରଣ କର। ଯେପରି ବି କ୍ରି ଲ୍ୟପ୍ ବିକ୍ରିୟ, ସେହିପରି ବି ସ୍ତ୍ରୀ ଲ୍ୟପ୍ ବିସ୍ତୀର୍ୟ, ନି ସମ୍ ଣିଚ୍ ଲ୍ୟପ୍ ନିଶମ୍ୟ, ପ୍ର ବସ୍ ଲ୍ୟପ୍ ପ୍ରୋଷ୍ୟ, ଅଧିବସ୍ ଲ୍ୟପ୍ ଅଧ୍ୟୁଷ୍ୟ, ଉତ୍ ଧ୍ରି ଲ୍ୟପ୍ ଉଦ୍ଧୃତ୍ୟ, ନି ହନ୍ ଲ୍ୟପ୍ ନିହତ୍ୟ, ଉପଶ୍ରୀ ଲ୍ୟପ୍ ଉପସୃତ୍ୟ, ଅଧିସ୍ଥା ଲ୍ୟପ୍ ଅଧିଷ୍ଠାୟ, ଅପଶ୍ରୀ ଲ୍ୟପ୍ ଅପସୃତ୍ୟ। ପୁଣି ଦେଖ, ଆମେ ପଢ଼ିବା ତୁମୁନ୍ ପ୍ରତ୍ୟୟକୁ। ତୁମୁନ୍ ପ୍ରତ୍ୟୟର ଅର୍ଥ କେ ଲିଏ ବା ପାଇଁ ଅର୍ଥରେ ବ୍ୟବହୃତ ହୁଏ। ତ ଏହି ତୁମୁନ୍ ପ୍ରତ୍ୟୟର ଶେଷରେ ତୁମ୍ ବଞ୍ଚିଥାଏ ବା ତୁମ୍ ଶେଷରେ ରହିଥାଏ। ତ ଉଦାହରଣ ଦେଖିନିଅ, ଛାତ୍ର ପଠିତୁମ୍ ବିଦ୍ୟାଳୟಂ ଗଚ୍ଛତି। ଛାତ୍ର ପଢ଼ିବା ପାଇଁ, ଏହି ତୁମୁନ୍ ପ୍ରତ୍ୟୟର ଅର୍ଥ ପାଇଁ ହୋଇଥାଏ। ଛାତ୍ର ପଠିତୁମ୍ ପଢ଼ିବା ପାଇଁ ବିଦ୍ୟାଳୟକୁ ଯାଉଅଛି। ବାଲକଃ କ୍ରୀଡ଼ିତୁମ୍ କ୍ରୀଡ଼ାକ୍ଷେତ୍ରಂ ଗଚ୍ଛତି। କ୍ରୀଡ଼ିତୁମ୍ ଖେଳିବା ପାଇଁ। ସଃ ଖାଦିତୁମ୍ ଭୋଜନାଳୟಂ ଗଚ୍ଛତି। ସେ ଖାଇବା ପାଇଁ ଭୋଜନାଳୟକୁ ଯାଉଅଛି। ଏହି ତୁମୁନ୍ ପ୍ରତ୍ୟୟର କିଛିଟା ଉଦାହରଣ ଦେଖିନିଅ, ପଠିତୁମ୍, କ୍ରୀଡ଼ିତୁମ୍, ଖାଦିତୁମ୍, ହନ୍ତୁମ୍, ପାତୁମ୍। ତ ଏହି ଯେଉଁ ଶବ୍ଦ ନିର୍ମାଣ ହେଉଛି ପଠିତୁମ୍, କ୍ରୀଡ଼ିତୁମ୍, ହନ୍ତୁମ୍, ଏହି ସମସ୍ତ ଶବ୍ଦ ଗୋଟିଏ ଗୋଟିଏ ଅବ୍ୟୟ ଶବ୍ଦ ଅଟନ୍ତି। ତ ଉଦାହରଣ ଗୁଡ଼ିକୁ ଭଲ ଭାବରେ ନିଜ ନିଜ ଖାତାରେ ଲେଖିନିଅ, ସ୍ମରଣ କରିନେବ। ଆହୁରି ମଧ୍ୟ ଉଦାହରଣ ଗୁଡ଼ିକ ଅଛି। ତ ଏହି ସମସ୍ତ ଉଦାହରଣକୁ ସ୍କ୍ରିନସଟ୍ ନେଇଯାଅ, ନିଜ ନିଜ ନୋଟରେ ଲେଖିନିଅ। ଏହି ତୁମୁନ୍ ପ୍ରତ୍ୟୟର ମଧ୍ୟ ଅଭ୍ୟାସ ଗୁଡ଼ିକୁ ସମସ୍ତେ ଦେଖିନିଅ। ଦୃଶ୍ ଧାତୁ ତୁମୁନ୍ ପ୍ରତ୍ୟୟ ଦ୍ରଷ୍ଟୁମ୍, ଶ୍ରୁ ତୁମୁନ୍ ଶ୍ରୋତୁମ୍, କ୍ରି ଧାତୁ ତୁମୁନ୍ ପ୍ରତ୍ୟୟ କର୍ତ୍ତୁମ୍, ବହ ଧାତୁ ତୁମୁନ୍ ବୋଢ଼ୁମ୍, ହନ୍ ଧାତୁ ତୁମୁନ୍ ହନ୍ତୁମ୍, ଗମ୍ ତୁମୁନ୍ ଗନ୍ତୁମ୍, ନି ଯୁଗ ତୁମୁନ୍ ନେତୁମ୍, ତ୍ରେଇ ଯୁଗ ତୁମ୍ ତୁମୁନ୍ ତ୍ରାତୁମ୍, ଲଭ୍ ଯୁଗ ତୁମୁନ୍ ଲବ୍ଧୁମ୍, ଦା ଯୁଗ ତୁମୁନ୍ ଦାତୁମ୍। ପ୍ରଶ୍ନ 2, ଏକପଦେନ ଅର୍ଥಂ ପ୍ରକାଶୟତ। ଗୋଟିଏ ପଦରେ ଅର୍ଥ ପ୍ରକାଶ କର। ପଠନಂ କର୍ତ୍ତୁମ୍ ପଠିତୁମ୍ ବା ପଠନାୟ, ଗମନସ୍ୟ ନିମିତ୍ତಂ ଗନ୍ତୁମ୍ ବା ଗମନାୟ, ଲାଭସ୍ୟ ଅର୍ଥେ ଲବ୍ଧୁମ୍, ସଂଗ୍ରହସ୍ୟ ହେତୋଃ ସଂଗ୍ରହୀତୁମ୍, ଶ୍ରବଣାୟ ଇତି ଶ୍ରୋତୁମ୍। ପ୍ରଶ୍ନ 3, ପ୍ରକୃତିಂ ପ୍ରତ୍ୟୟಂ ଚ ନିରୂପୟତ। ଧାତୁ ଓ ପ୍ରତ୍ୟୟ ନିର୍ମାଣ କର। ଧାତୁ ଓ ପ୍ରତ୍ୟୟ ଲେଖ। ଭବିତୁମ୍ ଭୂ ଧାତୁ ତୁମୁନ୍ ପ୍ରତ୍ୟୟ ଭବିତୁମ୍, ବକ୍ତୁମ୍ ବଚ୍ ଧାତୁ ତୁମୁନ୍ ପ୍ରତ୍ୟୟ, ଗ୍ରହୀତୁମ୍ ଗ୍ରହ ଧାତୁ ତୁମୁନ୍ ପ୍ରତ୍ୟୟ, ନଷ୍ଟୁମ୍ ନସ୍ ଧାତୁ ତୁମୁନ୍ ପ୍ରତ୍ୟୟ, ଜ୍ଞାତୁମ୍ ଜ୍ଞା ଧାତୁ ତୁମୁନ୍ ପ୍ରତ୍ୟୟ। ଆଜିର ଏହି ଭିଡ଼ିଓଟି ଏଠିରେ ସମାପ୍ତ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭଲ ଭାବରେ ବୁଝି ହେଉଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।